ନୋଟିସ୍ ଦେଲା ପରେ ମଧ୍ୟ
ଆମେ କରିନୁ, ଗଭର୍ଣ୍ଣମେଣ୍ଟ କରିଛି।
ଆପଣ କରିଛନ୍ତି, କଂଗ୍ରେସରେ କରିକି କୁହାହେଇଛି।
ନାଇଁ, ମୁଁ କଂଗ୍ରେସ ଆମେ ନୁହଁ।
ଏ ଯୋଉମାନେ ନା, ସେଇ ଯୋଉ କରୁଛନ୍ତି ମେଡିକାଲ
କିଏ? ମେଡିକାଲ ଭିତରେ ଯଦି ଆପଣମାନେ ଏଇ ଆପଣ ଏପଟେ ବୁଲିକି ଯାଉନାହାନ୍ତି,
ନା, ବୁଲି ତ ଆମେ ଯାଇନଥିଲୁ। ଆମେ ଯେତେବେଳେ ଦରକାର ହଉଛି ଏପଟେ ଗଲୁ, ନହେଲେ ଆଜି ଆମର କଣ ଦରକାର? ଏଇଥିରେ କଣ ବନ୍ଦ ହେଇଯିବ? ସବୁ ସମାଧାନ ହେଇଯିବ।
ସମାଧାନ ଆପଣ ତାହେଲେ କହୁନାହାନ୍ତି ବାଟ କଣ?
ସମାଧାନ।
ଆପଣ କୁହନ୍ତୁ ବାଟ କଣ?
ବାଟ ଆଜ୍ଞା, ଯେତେବେଳେ ଆଗେ ସେ ଝିଅ ଥିଲା, ସମସ୍ତଙ୍କୁ ଟ୍ୱିଟ୍ କରିଥିଲା। କୋଉ ବିରୋଧୀ ଦଳ, କୋଉ ସରକାର କେହି ନଥିଲେ, ସମସ୍ତଙ୍କୁ ଟ୍ୱିଟ୍ କରିଥିଲା।
ବିରୋଧୀ ଦଳକୁ ଟ୍ୱିଟ୍ କରିଦେଲା, ତାହେଲେ ଆପଣ ଦେଖିନାହାନ୍ତି। ଶୁଣନ୍ତୁ, ମୁଁ କହିଦଉଛି ଆପଣଙ୍କୁ, ସିଏ ସରକାରରୁ ସମସ୍ତଙ୍କୁ ଜଣେଇଥିଲା। ସରକାର ଯେହେତୁ ନାଇଁ ନା ଆଜ୍ଞା, ଏଠି କେତେ ଲୋକଙ୍କର ଟ୍ୱିଟର ଅଛି କହିଲେ?
ସରକାର ନୁହଁ, ଟ୍ୱିଟ୍ କଲା ମାନେ କଣ ଖାଲି ସରକାର ଟ୍ୱିଟ୍ କରିବେ, ଆଉ କିଏ କରିବେନି? ଯେତିକି ଜାଣିଛନ୍ତି ମୋ କଥାଟା ବୁଝ, ଶୁଣନ୍ତୁ ଆପଣ।
ମୁଁ ଯାହା ଟ୍ୱିଟ୍ କଲେ ଆପଣ ଜାଣିପାରିବେ? ଆପଣ ବୁଝୁନାହାନ୍ତି ମୋ କଥାଟା। ସେ ଗଭର୍ଣ୍ଣମେଣ୍ଟକୁ ଟ୍ୟାଗ କଲା। ଆମେ ଏଇଥିପାଇଁ ରାସ୍ତାରେ ଠିଆ ହେଇଛୁ ଯେ ତା ଭଳିଆ ଆଉ ଗୋଟେ ଝିଅ ଦେହରେ ନିଆଁ ନ ଲଗାଉ। ଗଭର୍ଣ୍ଣମେଣ୍ଟ ଶୁଣୁ, ଆପଣମାନେ ସପୋର୍ଟ କଲେ ହିଁ ଗଭର୍ଣ୍ଣମେଣ୍ଟ ଶୁଣିବ।
ନା, ଆମେ ସପୋର୍ଟ କରୁଛୁ ଯେ ଆମେ ସପୋର୍ଟ ଦିନକର ସପୋର୍ଟ କିଛି, ତା ପୂର୍ବରୁ କୁଆଡ଼େ ଯାଇଥିଲେ? କେହି ନ୍ୟାୟ ମିଳୁ ନଥିଲେ।
ଆପଣ ତାହେଲେ ଆସୁନାହାନ୍ତି ଆମ ରାସ୍ତାରେ ବସିବାକୁ।
ଆମେ ଆଜ୍ଞା ଦିନକରେ ନ୍ୟାୟ ମିଳିବନି, ଆମେ ଜାଣିନଥିଲୁ।
ଆପଣ କଣ କରିଥିଲେ? ଆପଣ ଜାଣିଥିଲେ? ଆପଣ ଜାଣିଥିଲେ?
ଆମ ଟ୍ୱିଟର ନାହିଁ, ଆମେ ଜାଣିନୁ।
ବାସ୍, ଆପଣ ଯଦି ଜାଣିନାହାନ୍ତି, ଗଭର୍ଣ୍ଣମେଣ୍ଟ ତ ଟ୍ୱିଟର ଅଛି ନା, ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଟ୍ୱିଟର ଥିଲା, ସେ କାହିଁ ଶୁଣିଲା ନାହିଁ?
ଯୋଉମାନେ ଜାଣିଥିଲେ, ଆରେ ସମସ୍ତଙ୍କର ମୁଁ କହୁନି ତ ସରକାର ବି ଦୋଷ ଅଛି, ମୁଁ କହୁ ନା ନା, ସମସ୍ତଙ୍କର ଆଜ୍ଞା ଦୋଷ
ସରକାର ବି ନୁହଁ, ସରକାରର ହିଁ ଦୋଷ ଅଛି, ସରକାରର ହିଁ ଦୋଷ ଅଛି ବୋଲି କୁହନ୍ତୁ। ଆପଣ କେତେ ଥର ଆପଣଙ୍କ ଘର ପାଖରେ ଆପଣଙ୍କ ଝିଅ ଯଦି ପାଠ ପଢୁଛି, ସେ କଲେଜରେ ଇଣ୍ଟରନାଲ କମ୍ପ୍ଲେନ କମିଟି ଅଛି ନା ଆପଣ ଜାଣିଛନ୍ତି?
ଆଜ୍ଞା। 2000, ଶୁଣନ୍ତୁ, 2016ରୁ ସେ HOD ଏମିତିଆ କାମ କରିଚାଲିଛି, ତାକୁ କାହିଁ ଆମେ କଣ ଆଉ କେମିତି ଆପଣମାନେ ଆମେ ଜାଣିଲୁ କେମିତି?
ହଁ, ତ ଆପଣ ମାନେ କଣ କରୁଥିଲେ? ଆମେ ତ ଜାଣିନଥିଲୁ, ଆପଣ ଜାଣିଥିଲେ? ଆରେ ବାସ୍, ଆମେ ବି ଏବେ ନ୍ୟୁଜ ଦ୍ୱାରା ହିଁ ଜାଣିଲୁ, ଆମେ ବି ଏବେ ନ୍ୟୁଜ ଦ୍ୱାରା ହିଁ ସାର୍ ଜାଣିଲୁ।
ଆମେ ନ୍ୟୁଜ୍ ଦ୍ୱାରା ଜାଣୁଛୁ ନା, ସବୁ ମିଡିଆ ଦ୍ୱାରା ଜାଣୁଛୁ। ହଁ,
ଆମେ ଗଭର୍ଣ୍ଣମେଣ୍ଟକୁ ସେଇ କଥା କହିବା ପାଇଁ ରାସ୍ତାକୁ ଓହ୍ଲେଇଛୁ ଯେ ଗଭର୍ଣ୍ଣମେଣ୍ଟ ଯେହେତୁ ଆମ କଥା ଶୁଣୁନାହିଁ, ଆମେ ରାସ୍ତାରେ ଆଜି ଓଡ଼ିଶା ବନ୍ଦ କଲେ ଅନ୍ତତଃ ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ପଡ଼ିବ। ଗଭର୍ଣ୍ଣମେଣ୍ଟ ସବୁ ଶୁଣନ୍ତୁ, କଣ ଦିଟା ଲୋକକୁ ଆରେଷ୍ଟ କଲା ଗଭର୍ଣ୍ଣମେଣ୍ଟ, ସେତିକି ଏନଫ?
ଗଭର୍ଣ୍ଣମେଣ୍ଟ ଆଜ୍ଞା ଯାହା କରିବା କଥା କରିଛି ନା ନାହିଁ? ଆପଣ କୁହନ୍ତୁ ଗୋଟେ ଆମେ କଥାବାର୍ତ୍ତା ଶୁଣନ୍ତୁ। ଆରେଷ୍ଟ କଲା, ତାର CBI ଯୋଉ କ୍ରାଇମ ବ୍ରାଞ୍ଚ ଇନକ୍ୱାରି କଲା, କରୁଛି।
ଦିଟା, ହଁ, କେତେ ଇନକ୍ୱାରି? କିଟ୍ କେସରେ ଇନକ୍ୱାରି ହେଇଥିଲା, ତଦନ୍ତ କମିଶନ ବସିଥିଲା। କିଟ୍ କେସରେ ଗଭର୍ଣ୍ଣମେଣ୍ଟ କଣ କଲା?
ମୁଁ ବର୍ତ୍ତମାନ ଆପଣ ଆଜିକା କଥା କୁହନ୍ତୁ, ମୋର କିଛି ଆମର ଗଭର୍ଣ୍ଣମେଣ୍ଟ କଣ, ଆମେ ନିଜେ କାମ କରିବୁ, ଖାଇବୁ, କେହି ଦଉନାହାନ୍ତି।
ଆପଣ ଗଭର୍ଣ୍ଣମେଣ୍ଟର ତରତରୀ କଲା ଭଳିଆ କହୁଛନ୍ତି। ବିଜୟ, ତାହେଲେ ଆପଣ ଗଭର୍ଣ୍ଣମେଣ୍ଟକୁ ତରତରୀ କରୁଛନ୍ତି। କିଟ୍ କେସରେ କଣ ହେଲା କହୁନାହାନ୍ତି ଆପଣ? କିଟ୍ କେସରେ ତ କମିଟି ହେଇଥିଲା। କିଟ୍ରେ ଯୋଉ ଝିଅ ଆତ୍ମହତ୍ୟା କରିଥିଲା କଣ ହେଲା?
ହଁ, କଣ
କମିଟି କରିଥିଲା ଗଭର୍ଣ୍ଣମେଣ୍ଟ, କଣ ହେଲା? What is the result?
Government କରୁଥିଲା? ଗଭର୍ଣ୍ଣମେଣ୍ଟ ଆଜି ପର୍ଯ୍ୟନ୍ତ 30 ବର୍ଷ ହିସାବ କରିଦିଅନ୍ତୁ, କେତେ କେତେ ଝିଅ ହଉଛନ୍ତି, ଏମିତି କେସ୍ ହଉଛି, ସବୁ ହଉଛି।
ତାହେଲେ ଆଗରୁ ହେଇଥିଲା, ତାହେଲେ ସୀତା ଦେହରେ ନିଆଁ ଲଗେଇକି ଅଗ୍ନି ପରୀକ୍ଷା ଦେଇଥିଲା ବୋଲି ଏବେ ବି ଝିଅମାନେ ଅଗ୍ନି ପରୀକ୍ଷା ଦେବେ?
ନା, ଅଗ୍ନି ପରୀକ୍ଷା ନୁହଁ, ସିଏ ତା ଆତ୍ମାକୁ ବାଧିଲା ବୋଲି ତାକୁ ସେମିତି ଲଜ୍ଜା ସହିପାରି।
ଆଉ ତାହେଲେ ଆପଣ ତ ସେଇ କଥା କହୁଛନ୍ତି, ଆଗରୁ ହଉଥିଲା ବୋଲି ଏବେ ହବ କି? ସେଇ କଥା ହିଁ କୁହାଯାଉଛି।
ମୋ କଥାଟା ବୁଝ, ଆମେ କଣ ଏଇ ମୋଟରସାଇକେଲଟା ଶୁଣନ୍ତୁ, ଆପଣ ଅଲଗା ଜିନିଷ କରନ୍ତୁ।
ମୋ କଥା ସାର୍ ଶୁଣନ୍ତୁ, ମୋ କଥା ସାର୍ ଶୁଣନ୍ତୁ, ସିଏ ସମସ୍ତଙ୍କୁ ନାଇଁ, ଆମକୁ ସାର୍ ଯେତିକି ଆସେ ଆମେ ସେତିକି କରିବୁ।
ଏଇ ମୋଟରସାଇକେଲଟା ଏଇଠି ଯିବ, ଆପଣ କହିବେ ବନ୍ଦ କରିଦିଅନ୍ତୁ, ସବୁ ହେଇଯିବ।
ଆପଣଙ୍କ ପାଖରେ ଯଦି କିଛି ଇନୋଭେଟିଭ ଆଇଡିଆ ଅଛି, ଆପଣ କହୁନାହାନ୍ତି, ଆମେ ସେଇଟା କରିବୁ। ଆମେ ଯେତିକି ଜାଣିଛୁ ଆମେ ସେତିକିରେ ଲଢ଼େଇ କଥା କହିବୁ। ଆମେ ଆପଣଙ୍କ ହାତ ଯୋଡ଼ିକି ରିକ୍ୱେଷ୍ଟ କରିପାରିବୁ ଯେ ଆପଣ ଏଇ ଜିନିଷକୁ ନେଇକି କୋଅପରେଟ୍ କରନ୍ତୁ।
ନାଇଁ, ଆମେ ଆପଣ ରିକ୍ୱେଷ୍ଟ କରୁଛୁ। ହଁ, ଆମେ କୋଅପରେଟ୍ କରୁ।
ଆମ ଘରର ଝିଅମାନେ ବି କଲେଜ ଯାଉଛନ୍ତି ପଢିବା ପାଇଁ।
ନା, ଆମେ କୋଅପରେଟ୍ ନ କରିଥିଲେ ଆମେ ଆମ ଫ୍ୟାମିଲି ଧରି ଗାଡ଼ି, ବଡ଼ ଗାଡ଼ି ଧରିକି ବି ଆସିଥାନ୍ତୁ।
ଆମ
ଆମେ କାହିଁ ଆସିବୁ? ଯୋଉଟା ନିୟମ ମାନିବା।
ଆପଣ ଯଦି ଛୋଟ ଗାଡ଼ିଟା ଧରିକି ଆସିଲେ, ଛୋଟ ଗାଡ଼ି ଧରିକି ଆଇଲେ ଏଇଟା କୋଅପରେଟ୍ କରିବା।
ହଁ, ମୋଟରସାଇକେଲଟା ଆମେ ବୁଲିକି ଏମର୍ଜେନ୍ସି, ଆଉ ଏମର୍ଜେନ୍ସି ସର୍ଭିସଟା ଟିକେ କାହାର ଟେଲିଫୋନ୍ ଖରାପ ହେଲା, କାହାର ଗୋଟେ ଏମର୍ଜେନ୍ସି ଥିବ, ସେଥିପାଇଁ ଆମେ ଆସୁଛୁ।
ଗୋଟେ ଝିଅର ଜୀବନ ଚାଲିଗଲା ଦିନକ ଭିତରେ, ଟେଲିଫୋନ ଖରାପ ହେଲେ।
ଆରେ ଗୋଟେ ଆଜ୍ଞା, ଏଇ ଟେଲିଫୋନରେ ବା ମେଡିକାଲ ଜଣେ ଡାକି ପାରିବନି କ'ଣଟା ହେଇଛି, ସେଥିପାଇଁ ଆପଣ ଏମର୍ଜେନ୍ସି ସର୍ଭିସଟାକୁ ସବୁବେଳେ ଆପଣ ବି ନିଜେ କହିଛନ୍ତି, କାଲି ଟିଭିରେ ବି ମୁଁ ଶୁଣିଛି।
ହଁ, ଆମେ ତ କହୁଛୁ ଆପଣ ସେ ଅଲ୍ଟରନେଟ୍ ବାଟରେ ବୁଲିକି ଯାଆନ୍ତୁ।
ହଁ, ଅଲ୍ଟରନେଟିଭ ବାଟ ମାନେ ଯାଇ ନା ଆଜ୍ଞା, ଅଲ୍ଟରନେଟିଭ ମାନେ ସିଆ ଛକ ଯାଇ।
BSNL ଅଫିସଟା ସେପଟେ, ଏଇପଟେ ଆପଣ ଆରାମରେ ଯାଇପାରିବେ। ସାର୍ ଶୁଣନ୍ତୁ, ସିଏ ଛକଟା କିଏ ବନ୍ଦ କରୁନାହାନ୍ତି?
ନା, ସେ।